ଯାହା ବି ବ୍ୟବହାର କରିବେ, ତାପରେ ଅଲଗା ଫୋପାଡ଼ିବା ଜିନିଷ ଗୁଡ଼ାକ ଏଠି ସେଠି ନ ଫୋପାଡ଼ିକିରି ଡଷ୍ଟବିନ୍ରେ ପକାନ୍ତୁ। ଆଉ ଡଷ୍ଟବିନ୍ ସିନେମା ଦେଖି ସାରିଲା ପରେ ତାକୁ ଘାଣ୍ଟିକିରି ତା ଭିତରୁ କାହାଣୀଟିଏ ନିହାତି ବାହାର କରନ୍ତୁ। ଆଉ ଏପ୍ରିଲ 11 ତାରିଖରେ ଆପଣଙ୍କ ନିକଟସ୍ଥ ସିନେମା ଘରକୁ ଆସୁଛି ଡଷ୍ଟବିନ୍ ସିନେମା। ଆପଣ ଓଡ଼ିଆ ସିନେମା ଦେଖନ୍ତୁ, ନିହାତି ଭଲ ଲାଗିବ। ଅନ୍ତତଃ ଓଡ଼ିଶାବାସୀ ଜାଣିଲେଣି, ମୁଁ ବହୁତ ଲୋକଙ୍କର ମୁଁ ଗୋଟିଏ ବାପ ଯିଏ ମିଛ କହେନା। ତେଣୁ ନିହାତି ଭଲ ଲାଗିବ। ଡଷ୍ଟବିନ୍ ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ପ୍ରୋତ୍ସାହିତ କରନ୍ତୁ। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ବହୁତ ଆନନ୍ଦ ଦେବ।
ଦର୍ଶକ ବନ୍ଧୁ, ଚଳିତ ମାସ 11 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ଏକ ଭିନ୍ନ ସ୍ୱାଦ ତଥା ନିଆରା ଖାଣ୍ଟି ଓଡ଼ିଆ କାହାଣୀ ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଡଷ୍ଟବିନ୍। ଫିଲ୍ମର ସଙ୍ଗୀତ ଏବଂ ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ଅଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍। ତେବେ ଓଡ଼ିଆ ଫିଲ୍ମ ଦୁନିଆର ବହୁ ଅଭିଜ୍ଞ କଳାକାର ମଧ୍ୟ ଏଥିରେ ନିଜର ଜଲବା ଦେଖାଇଛନ୍ତି। ସିନେମା ବିଷୟରେ ଆମେ ଅଧିକ କିଛି ଜାଣିବା, ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ଅଭିନେତା ଜୀବନ ପଣ୍ଡା ଏବଂ ଅଭିନେତା ଚୌଧୁରୀ ଜୟପ୍ରକାଶ ଦାସ। ଆସନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରଥମେ ସ୍ୱାଗତ କରିବି ଜୟପ୍ରକାଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଜୀବନ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଡଷ୍ଟବିନ୍ ଗୋଟେ ଭିନ୍ନ ନାଁରୁ ହିଁ ଜଣାପଡ଼ୁଛି, ଟାଇଟଲରୁ ହିଁ ନାଁ ଜଣାପଡ଼ୁଛି, ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର। କ'ଣ ଏ ଚଳଚ୍ଚିତ୍ର ଡଷ୍ଟବିନ୍?
ଡଷ୍ଟବିନ୍ କହିଲେ ଯାହା ସମସ୍ତେ ଜାଣିଛନ୍ତି, କାହାଣୀ ସେଇଠୁ ହେଇପାରେ ବା ତାକୁ କେନ୍ଦ୍ର କରିକିରି କାହାଣୀ ତିଆରି କରାଯାଇପାରେ, ସେଇଟା ହିଁ ତାର ଇଣ୍ଟରେଷ୍ଟିଂ କଥା। ଆଉ ଯେଉଁଟାକୁ ଅଦରକାରୀ ବୋଲି କହିକି ଅଦରକାରୀ ଜିନିଷ ଆମେ ତା ଦେହରେ ଫୋପାଡ଼ୁ, ତା ଦେହରୁ ଦରକାରୀ କାହାଣୀ ଆସିପାରିବ। ସେମିତିଆ ଗୋଟେ ନିଆରା ଭାବନା ନେଇକିରି ପପୁ ବାବୁ ଯେଉଁ କରିଛନ୍ତି ସିନେମା, ବହୁତ ଭଲ ହେଇଛି। ମାନେ ଏମିତିଆ ଗୋଟେ ଆସିପାରେ ସେଥିରୁ, ସେଇଟା ମୋର ଆକ୍ଟିଂ କରିବାର ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଥିଲା ଯେ ଏଥିରୁ ଗୋଟେ ବି କାହାଣୀ ହେଇପାରେ। ଆଉ
ଜୀବନ ବାବୁ, ଆପଣ କ'ଣ କହିବେ ଡଷ୍ଟବିନ୍କୁ ନେଇ? ଡଷ୍ଟବିନ୍ରେ କ'ଣ ଏମିତି ଆପଣଙ୍କୁ ଭଲ ଲାଗିଛି? ଆପଣ ତା ଦେହରେ ଅଭିନୟ କରିଛନ୍ତି, ଆଗରୁ ଆପଣ ଅନେକ ଚଳଚ୍ଚିତ୍ରରେ ଆସିଛନ୍ତି, କିନ୍ତୁ ଏ ଚଳଚ୍ଚିତ୍ରରେ ଆପଣ କ'ଣ ଭିନ୍ନ ପାଇଛନ୍ତି?
ନାଇଁ, ଡଷ୍ଟବିନ୍ ହେଉଛି ମଣିଷର ଗୋଟେ ଡିଜାୟାର୍ସ ଆଉ ଆମ୍ବିସନ୍କୁ ନେଇକି ସେ ଯେଉଁ ଜିନିଷଟି କ୍ରୟ କରେ, ସେଇଟା ହେଉଛି ତା ଅନୁଯାୟୀ ସବୁଠୁ ବେଷ୍ଟ। କ୍ରୟ କରିସାରିଲା ପରେ ତାକୁ ୟୁଜ୍ କଲା ପରେ ଯେଉଁ ଜିନିଷଟା ଥ୍ରାସ୍ ବାହାରେ, that goes to the dustbin. ତେଣୁ ଡଷ୍ଟବିନ୍ ସିମ୍ବଲାଇଜ୍ କରେ ସୋସାଇଟିର ଗୋଟେ ଲୋକର ଚଏସେସ୍ ଆଣ୍ଡ ଅଲ୍, ବୁଝିହେଲା କି? ତାକୁ ଯିଏ ମ୍ୟାନେଜମେଣ୍ଟ କରେ ଡଷ୍ଟବିନ୍କୁ, ସେଇଟା ହେଉଛି ଏ କାହାଣୀର ପ୍ରୋଟାଗନିଷ୍ଟ। ତ ଏଇ କାହାଣୀର ଭାବଧାରାଟା ମୁଁ ତତ୍ତ୍ୱପ୍ରକାଶ ବା ଓରଫ ପପୁ ପମ୍ପମ୍ଠୁ ଶୁଣିଥିଲି 2 ବର୍ଷ ତଳେ, ଗୋଟେ ନଟସେଲ୍ରେ ସେ କରିଥିଲା କାହାଣୀଟି। ଭାଇନା କଲେ ଭଲ ହୁଅନ୍ତା। ମୁଁ କହିଲି ଚିନ୍ତାଧାରାଟି ଭଲ, କଲେ ହୁଅନ୍ତା। କାହାଣୀଟେ ଯେ ଡଷ୍ଟବିନ୍ରୁ ବାହାରିବ ଏବଂ ପ୍ରାୟ ଡିପାର୍ଟମେଣ୍ଟ ଗୁଡ଼ାକ ସେ ରଖିଛି, ଲାଇକ୍ ମ୍ୟୁଜିକ୍, କାହାଣୀ, ଡିରେକ୍ସନ୍। ତ ଗୋଟେ ଭଲ ଆଟେମ୍ପ୍ଟ। ଏବଂ ଆଉ ଗୋଟେ ଜିନିଷ ଭଲ ଲାଗିଲା ଫିଲ୍ମରେ ଯେ ରିଏଲିଜିମ୍ ଆଉ ଲାଇଟ୍ର ସୋର୍ସଟାକୁ ବି ରିଏଲିଟି ରଖାହେଇଛି। ଆପଣ ଗୀତ ପାର୍ଟକୁ ଇଏ କରିଦେଲେ, ତା ଭିତରେ ସେଇ କ୍ୟାରେକ୍ଟରର ଯେମିତି ସୋସାଇଟିରେ ସବୁ ମଣିଷଙ୍କର ଗୋଟେ ଡିଜାୟାର ଅଛି, ତାର ଗୋଟେ ଡିଜାୟାର ଅଛି, ମନରେ ଅଛି ମୁଁ କାହାକୁ ଭଲ ପାଇବି, ମୁଁ ଗୋଟେ ଭଲ କାମଟେ କରିବି। ଏବଂ ଏଜୁକେସନଟାକୁ ପ୍ରାଧାନ୍ୟ ଦେଇଛି ଯେ ଆକୁ ମ୍ୟାନେଜ୍ କରିବା ପାଇଁ you need to be educated. ଏଇ ସବୁ ଭିତରର ଜିନିଷ ହେଉଛି ଡଷ୍ଟବିନ୍। ଆଉ ରିଗାର୍ଡ଼ିଂ ମୋ କ୍ୟାରେକ୍ଟର, ଗୋଟେ ପୋଲିସର କ୍ୟାରେକ୍ଟର, ସଚୋଟ ପୋଲିସ ଅଫିସରଟେ ଏବଂ ଯେଉଁଠି କିଛି ଜିନିଷ ପୋଲିସକୁ ନିର୍ଦ୍ଦେଶରେ ଆସିଲା ତ ପୋଲିସ ଇନଭେଷ୍ଟିଗେସନ୍ କରିବ ଏବଂ ଇନଭେଷ୍ଟିଗେସନ୍ କଲା ପରେ ଏଣ୍ଡ ରିଜଲ୍ଟଟା ବାହାରୁଛି।
ଜୟପ୍ରକାଶ ବାବୁ, ଏ ଚଳଚ୍ଚିତ୍ରରେ ଦର୍ଶକମାନେ ଗୋଟେ ପୁରା ପ୍ୟାକେଜ୍ ପାଇବେ, କମେଡ଼ି ପାଇବେ, ଗୋଟେ ପାରିବାରିକ କାହାଣୀ ପାଇବେ, ପୁରା ପ୍ୟାକେଜ୍ ପାଇବେ।
ହଁ, ଏଇଟା ଗୋଟେ କମ୍ପ୍ଲିଟ୍ ପାରିବାରିକ, ମାନେ ପରିବାରରୁ ଆକ୍ଚୁଆଲି ଘଟଣାଟା ପରିବାରଠୁ ଡଷ୍ଟବିନ୍ ପର୍ଯ୍ୟନ୍ତ ଲିଙ୍କ ଅଛି ସେଇ ଘଟଣାରେ। ଆଉ ତେଣୁ ଗୋଟେ ବାପ, ଝିଅ, ମା, ସେ ଗୋଟେ ପରିବାର, ତା ଭିତରେ କ'ଣ କ'ଣ ଘଟୁଛି ତାକୁ ବି ନେଇକରି ଭରପୁର। ଆଉ ଅଛନ୍ତି ପପୁ ମାନେ ତ କମେଡ଼ି ଥିବ, ଟୋଟାଲ ସିନେମାଟା ଗୋଟେ କମେଡ଼ି ୱେରେ ଯାଉଛି, କିନ୍ତୁ ହଠାତ୍ ମଝିରେ କ'ଣ ଘଟୁଛି ତାହା ହିଁ ସବୁଠୁ ଇଣ୍ଟରେଷ୍ଟିଂ। ଆଉ ହଁ, ନିହାତି ଗୋଟେ ଅଛି, ବହୁତ ଜାଗାରେ ସସ୍ପେନ୍ସ ରହିବ।
ସସ୍ପେନ୍ସ ରହିଛି ସିନେମାରେ?
ଏବଂ ଗୋଟେ ପରିବାରର ବାପା ମା ଲୋକେ ବୋଲିବେ କ'ଣ ବୋଲି ଭାବିକିରି କ'ଣ ଗୋଟେ ହେଇଯାଇଛି, ତାହା ହିଁ ରହସ୍ୟ ସେ ଟୋଟାଲ ଇଏରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଡଷ୍ଟ।
ଆଜ୍ଞା, ଆପଣଙ୍କର କ୍ୟାରେକ୍ଟର କ'ଣ ତା ଦେହରେ?
ମୋର ନାୟିକାର ବାପା ଚରିତ୍ର। ତେଣୁ ସେଥିରେ ବାପା ମା ଅଛନ୍ତି ସ୍ମିତା ମହାନ୍ତି। ଆଉ ତେଣୁ ସେଇ ଆଉ ଭାଇ ଗୋଟେ ପୁଅ ଅଛି ଦୀପନ୍ୱିତ ଯେଉଁଟା କରିଛି। ତେଣୁ ସେଇ ପରିବାରର ଘଟଣାଟା ହିଁ ଟୋଟାଲ ସିନେମାରେ ଅଛି। ସେଇଟା ଡଷ୍ଟବିନ୍ର ସାଙ୍ଗରେ ଜଡ଼ିତ ଏବଂ ତା ସହିତ ପାରିପାର୍ଶ୍ୱିକ ସବୁ କ'ଣ କ'ଣ ଘଟୁଛି, ସେ ପରିବାରରେ କ'ଣ ଘଟି ଯାଇଛି ଏବଂ କିଏ ଏସବୁର ଖବର ଦେଉଛି, କେମିତି କ'ଣ ହେଉଛି, ତାହା ହିଁ ମୂଳ କାହାଣୀ।
ଜୀବନ ବାବୁ, ଆପଣ ଏ ଚଳଚ୍ଚିତ୍ରରେ ଡଷ୍ଟବିନ୍ ମାଧ୍ୟମରେ ସମାଜକୁ କ'ଣ ସବୁ ବାର୍ତ୍ତା ଯିବ ବୋଲି ଆପଣ ଭାବୁଛନ୍ତି? ମେସେଜ କ'ଣ ଯିବ ବୋଲି ଭାବୁଛନ୍ତି?
ହଁ, ଆମେ ଶୁଣନ୍ତୁ, ଡଷ୍ଟବିନ୍ର ଗୋଟେ ସ୍ପେସିଫିକ୍ ପର୍ପଜ୍ ଅଛି। ଆପଣ ଆପଣଙ୍କ ଘରର ଥ୍ରାସଟି ପକେଇଲେ, ଯେଉଁଟାକି ମ୍ୟାନେଜମେଣ୍ଟ ହେଇକି ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ ଏବଂ ତା ପାଇଁ ଗୋଟେ ଟିମ୍ ଅଛି। ବଟ୍ ତା ଭିତରେ ଆପଣ ଯଦି ଅନୱାରେଣ୍ଟେଡ଼ ଜିନିଷଟି ପକେଇବେ, ତାହେଲେ ତ ସନ୍ଦେହର ପରିଧି ଭିତରକୁ ଆସିବ, ଯେଉଁଟାକି କାହାଣୀର ଆରମ୍ଭ ଏଇଠୁ ହେଉଛି। ବୁଝିହେଲା କି? ଯେ ଏଇ ଜିନିଷ ଗୁଡ଼ାକ ଡଷ୍ଟବିନ୍କୁ ଆସିଲା କେମିତି? ତ ତାପରେ ପୋଲିସର ଇଣ୍ଟରଫିୟରେନ୍ସ, ତାପରେ କିଏ ହେଭିଲି ପକାଉଛି ଥ୍ରାସ୍, କିଏ କରୁଛି ଏବଂ ଗୋଟେ ଟିମ୍ ତାକୁ ଲାଗୁଛି। ତ ଆମେ ସୋସାଇଟିରେ how to manage our self, ଏଇଟା ଗୋଟେ ପଏଣ୍ଟ ଅଛି। ଆଉ ଆମର ପ୍ରୋଟାଗନିଷ୍ଟ ଯେଉଁଟା କରୁଛି ପପୁ, ପ୍ରତ୍ୟେକ ମଣିଷର ଗୋଟେ ଇଲ୍ୟୁଜନ୍ ଡିଲ୍ୟୁଜନ୍ ଭିତରେ ରହେ। ମୋର ବି ଭାବନା ଅଛି, ମୋର ବି ମନରେ ଅଛି ଏହା କରିବ। ତ ତା ମନର ଗୁଡ଼ାଏ ଜିନିଷ ଗୁଡ଼ାକ ପରିପ୍ରକାଶ ହେଇଛି ଫିଲ୍ମରେ। ତା ଭିତରେ ଭଲ ପାଇବା ଅଛି, ତା ଭିତରେ ହେଲ୍ପଫୁଲ୍ ଅଛି, ସୋସାଇଟି ପ୍ରତି ତା କର୍ତ୍ତବ୍ୟ ଅଛି, ଏଇ ସବୁ ଯାକ ସେ ରଖିକି ଯାଇଛି। ତ ବାର୍ତ୍ତା ଦେବ ଯେ ଯେଉଁଟାକୁ ଆମେ ଜଷ୍ଟ ଆଡ଼େଇକି ଯାଉ ରାସ୍ତାରେ ଗଲାବେଳକୁ, ସେଇଟା ଯେ ଗୋଟେ ନେଇକି ଛବି ହେଇପାରିବ, ଏଇଟା ହିଁ ୟୁନିକନେସ୍ ଫିଲ୍ମର। ବାର୍ତ୍ତା ଏହା ଦେବ ଯେ ବି କ୍ଲିନ୍, ନିଜେ କ୍ଲିନ୍ ହୁଅ, ସୋସାଇଟିକୁ କ୍ଲିନ୍ କର। ମାନେ ଅନଲାଇନ୍ରେ ମୋ ମତରେ ଏହା ହେବ ବାର୍ତ୍ତାଟି।
ଆଜ୍ଞା, ଫିଲ୍ମଟି ଦର୍ଶକଙ୍କୁ କେତେ ବାନ୍ଧି ରଖିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ?
ନାଇଁ, ଯେହେତୁ ରିଏଲିଜିମ୍ର ସବଜେକ୍ଟ, ଲୋକ ନୂଆ ଜିନିଷଟା ଦେଖିବେ, ପ୍ରଥମ କଥା ହେଉଛି ସେଇଟା। ଏବଂ ଘଟଣାଟା ଟ୍ୱିଷ୍ଟ କରୁଛି ଯେତେବେଳେ ଗୁଡ଼ାଏ ଅନୱାରେଣ୍ଟେଡ଼ ଜିନିଷ ବାହାରୁଛି, ପୋଲିସ ଟିମ୍ ଯେତେବେଳେ ଏଣ୍ଟ୍ରି କରୁଛି, କାହାଣୀର ଟ୍ୱିଷ୍ଟ ସେଇଠି ହେଉଛି। ତେଣୁ it's a mystery ଏବଂ ମର୍ଡ଼ର ମିଷ୍ଟ୍ରି ବି କହିପାରିବେ ଏବଂ ଗୋଟେ ଇନଭେଷ୍ଟିଗେସନ୍, ତା ଭିତରେ ଏଇ ଯେଉଁ କ୍ୟାରେକ୍ଟରଟି, ତ ଆପଣଙ୍କୁ ଲାଗିବ ଏଜ୍ if ଆପଣ କାହାଣୀ ସାଙ୍ଗରେ ଗୋଟେ ମର୍ଣ୍ଣିଂରୁ ଇଭିନିଂ ଯାଏଁ ଥ୍ରୁ ପ୍ରୋସେସ୍ରେ ଗୋଟେ ଯାଉଛନ୍ତି। ଆଜିକାଲି ନ୍ୟୁ କନସେପ୍ଟର ସମସ୍ତେ ଚିନ୍ତା କରୁଛନ୍ତି, ତେଣୁ କନସେପ୍ଟ ୱାଇଜ୍ ଭାରି ନ୍ୟୁ, ଭାରି ର ଏବଂ
ଏବେ ସମସ୍ତେ ଗୋଟେ ରିଅଲ ଷ୍ଟୋରି, ରିଅଲ କନସେପ୍ଟକୁ ଚାହୁଁଛନ୍ତି ଫିଲ୍ମରେ ଦେଖିବା ପାଇଁ।
ଦର୍ଶକ ଚାହୁଁଛନ୍ତି, ଏକ୍ଜାକ୍ଟଲି, ଦର୍ଶକ ଚାହୁଁଛନ୍ତି। ତେଣୁ ଆପଣ ନିଜକୁ ମୋଲ୍ଡ କରିବେ ଏଜ୍ ପର୍ ଦି ରିକ୍ୱାରମେଣ୍ଟ। ତ ରିକ୍ୱାରମେଣ୍ଟ ହେଉଛି ସୋସାଇଟିର ଏବଂ ଯେହେତୁ ଗୋଟେ ସବଜେକ୍ଟ, ଲୋକ ନିଶ୍ଚୟ ବାନ୍ଧି ହେଇକି ଆସିବେ ହଲ୍କୁ, ଯେଉଁଟାକି ଆମର ସବୁବେଳେ ଲୋକ ଦର୍ଶକ ଆସିଲେ ହିଁ ଗୋଟେ ଫିଲ୍ମର ଫୁଲଫିଲମେଣ୍ଟ ହେବ। ମ୍ୟୁଜିକ୍ ବି ସୁନ୍ଦର ହେଇଛି, ଚାରୋଟି ଗୀତ ଏବଂ ବାକି
ଟେକ୍ନିକାଲ ପାର୍ଟ ଉପରେ କେତେ ଗୁରୁତ୍ୱ ଦିଆଯାଇଛି, କେତେ କ'ଣ ସବୁ ଟେକ୍ନିକାଲ ପାର୍ଟ ଉପରେ ଆପଣ?
ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ କ୍ୟାମେରାଟେ ୟୁଜ୍ ହେଇଛି ଫିଲ୍ମରେ। ପ୍ଲସ୍ ଶୁଭମ, ମୁଁ ଯେଉଁଟା ଫାର୍ଷ୍ଟରେ କହିଲି ଯେ ଲାଇଟ୍ର ସୋର୍ସଟାକୁ ନ୍ୟାଚୁରାଲ ରଖାହେଇଛି, ମାନେ ମିଷ୍ଟି ମର୍ଣ୍ଣିଂ, ମାନେ ମିଷ୍ଟି ମର୍ଣ୍ଣିଂ ଲାଗିବ ଆପଣଙ୍କୁ, ସେଇ ଧୂଆଁ ଧୂସରିତ ଇଏ। ଇଣ୍ଡୋର୍ସକୁ ଛାଡ଼ି ଦିଅନ୍ତୁ, ବଟ୍ ସେଇ ନ୍ୟାଚୁରାଲିଟି ରଖାହେଇଛି। ସୋସାଇଟିର ଟିପିକାଲ ଲେନ୍ସ ଗୁଡ଼ାକ ସବୁ ରଖାହେଇଛି, ଯେଉଁଥିରେ କି ଆପଣ ଆଇଡେଣ୍ଟିଫାଏ କରିପାରିବେ। ତ ସମୟଟା ସେଇଥିରେ ହିଁ ଯାଇଛି ଏବଂ ପରିଶ୍ରମ ସେଇଥିରେ ଯାଇଛି। ଆଉ ଗୁଡ଼ାଏ ଆର୍ଟିଷ୍ଟ ଅଛନ୍ତି, ଟୁଡୁ ସାର୍ ଯିଏ ଆମ ଓଡ଼ିଆ ଲୋକ କିନ୍ତୁ କାମ କରନ୍ତି ବମ୍ବେରେ, ତାଙ୍କର ଅଭିନୟ ଦେଖିବେ ଲୋକ, ଟିପିକାଲି ପୁରା ଅଲଗା ଏକଦମ, the way he throws the dialogue, ଅଭିନୟ ଇଏ। ଶୁଭମର କ୍ୟାମେରା କାମ ଭଲ, ଗୀତ ତ ଏଜ୍ ୟୁଜୁଆଲ୍ ପପୁ ବହୁତ ସୁନ୍ଦର କରେ, ମ୍ୟୁଜିକ୍ ବି ତା ହାତରେ ରଖିଛି। ତ ଓଭରଅଲ୍ ପ୍ୟାକେଜଟି ଗୋଟେ ନୂଆ ଦିଗ୍ଦର୍ଶନ ଦେବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେ ଏଇଭଳି ସବଜେକ୍ଟକୁ ନେଇ କରାଯାଇପାରେ।
ଜୟପ୍ରକାଶ ବାବୁ, ଆପଣ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି। ପ୍ରତ୍ୟେକ ଚଳଚ୍ଚିତ୍ରରେ ଆପଣ ଭିନ୍ନ ଭିନ୍ନ ଷ୍ଟୋରି ଦେଖୁଛନ୍ତି। ଏଥିରେ ମଧ୍ୟ ଇଏ ଗୋଟେ ଭିନ୍ନ ଷ୍ଟୋରି। ଯେମିତି ଜୀବନ ସାର୍ କହୁଥିଲେ ଯେ ଗୋଟେ ବାର୍ତ୍ତା ଦେବ, ସ୍ୱଚ୍ଛତା ଗୋଟେ ବାର୍ତ୍ତା ଆଦିରେ ରହିବ, ଡଷ୍ଟବିନ୍କୁ ନେଇ ଆପଣମାନେ କରୁଛନ୍ତି। ଆଉ କେଉଁ କେଉଁ କଳାକାରମାନେ ସବୁ ରହିଛନ୍ତି ଏବଂ ଇଏ ଫିଲ୍ମ ମାଧ୍ୟମରେ, ଏ ଚଳଚ୍ଚିତ୍ର ମାଧ୍ୟମରେ ଆପଣଙ୍କର ଅଭିନୟକୁ ନେଇ ଆପଣ କେତେ ଖୁସି, ଆପଣଙ୍କୁ ନିଜକୁ କେତେ ଖୁସି ଲାଗୁଛି ଯେ ନାଇଁ, ଗୋଟେ ଭିନ୍ନ ଧରଣର ଚଳଚ୍ଚିତ୍ର ହେଉଛି, ମୁଁ ତା ଦେହରେ ଗୋଟେ ପାର୍ଟ ହେଇପାରିଛି?
ନିଶ୍ଚିତ। ଏଇ ଯେଉଁ ପ୍ରଥମ ଇଣ୍ଟରେଷ୍ଟିଂ ପାର୍ଟ ହେଲା ଡଷ୍ଟବିନ୍ରୁ କାହାଣୀ ଆସିବା, ସେଇଟା ଗୋଟେ ଆକ୍ଟିଂ କରିବାର ଗୋଟେ ମେଜର ଥିଲା। ତା ବାଦେ ପପୁଙ୍କର ପ୍ରଥମ ନିର୍ଦ୍ଦେଶିତ
ଚଳଚ୍ଚିତ୍ର
ଏବଂ ତା ପାଖରେ ସେଇ ଯେଉଁ ମ୍ୟୁଜିକ୍ କରିବାର କାପାସିଟି, ନିର୍ଦ୍ଦେଶନା ଦେବାର କାପାସିଟି, ଏସବୁ ଭିତରେ ଆଉ ବହୁତ କଳାକାର ଯେମିତି ଟୁଡୁ, ସୁକୁମାର ଟୁଡୁ, ଦୀପନ୍ୱିତ, ତାପରେ ଏଇ ଯେଉଁ ଆମର ସ୍ମିତା ମହାନ୍ତି, ମୁଁ, ପପୁ, ଜୀବନ କି ବହୁତ ଆକ୍ଟର ଅଛନ୍ତି, ସେମାନଙ୍କ ଗହଣରେ କରିବା। ଆଉ ଏଥିରେ ଗୋଟେ ପିରିୟଡ଼ରେ ସେଇ ପାରିବାରିକ ଘଟଣା ଭିତରେ ହଠାତ୍ ଯେଉଁ କାହାଣୀର ମୋଡ଼ ବଦଳୁଛି, ସେ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ସେଭଳିଆ କରିନଥିଲି ମୁଁ। ତେଣୁ ଏଥିରେ ଗୋଟେ ସେଇ ଗୋଟାକ ଇଣ୍ଟରେଷ୍ଟିଂ ହେବ ଆଉ ଟିକେ ଅଲଗା ଗେଟଅପ୍ରେ ଦେଖିବେ।
ଆଉ ମେନ୍ ଫୋକସ୍ ପଏଣ୍ଟ ହେଉଛି ଏଇସବୁ କାହାଣୀକୁ ପ୍ରଯୋଜନ କରିବାକୁ ପ୍ରଡ୍ୟୁସର୍ସ ଆସିବାଟା, ସେଇଟା ଗୋଟେ ବଡ଼ ଇଏ। ତେଣୁ ଏଠି ସାହୁବାବୁଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି, ଯିଏକି ଇଣ୍ଟରେଷ୍ଟ ହେଲେ କରିବା ପାଇଁ। ଏବଂ ଏଇ ପ୍ରୋଜେକ୍ଟଟା ଡିଜାଇନ୍ କରି ସୁଟ୍ କରିବା ବି ଡିଫିକଲ୍ଟ, କାହିଁକିନା ଏତେ ସର୍ଟସ୍ ହେଉଛି ଡେ, ମାନେ ଆଉଟଡୋର୍ସ ଯେହେତୁ ବେଶୀ। ଏ ଡିଜାଇନିଂ ଯେଉଁ ଟିମ୍ଟି କଲେ, ଗିଟୁ ଆଣ୍ଡ ତାର ସର୍କଲ୍, ସେମାନେ ବି ଧନ୍ୟବାଦର ପାତ୍ର ହେବେ। ଏବଂ ଲୋକେସନଟା ବିଲ୍ଟଅପ୍ ଲୋକେସନ୍ ଆଉ ଲୋକେସନ୍ ଭିତରେ ବହୁତ ଫରକ ଅଛି। ଆପଣ ସେତିକି ସମୟ ଭିତରେ ସାରିକି ଯିବେ। ତେଣୁ ଗୀତଟି ଭାରି ଏକ୍ସଟ୍ରାଭାଗାଣ୍ଟ ହେଇଛି। ଯେଉଁ ଗୀତଟି ହେଇଛି, ସେ ସେଟ୍ଟା ପୁରା ଇରେକ୍ଟ କରିକି କଲେ। ତେଣୁ
ବହୁତ ଭ୍ୟୁ ହେଇଛି।
ହଁ, ବହୁତ ଭ୍ୟୁ ବି ହେଇଛି। ତେଣୁ ଯେତେବେଳେ ଆପଣ ଇନପୁଟଟା ଭଲ ଦେଉଛନ୍ତି, ଏକ୍ସପେକ୍ଟେସନ୍ ତ ନିଶ୍ଚୟ ଭଲ ପଢ଼ିଛି ମାନେ ତ ଏକ୍ସପେକ୍ଟ କରିବି ଯେ I will get the good result. ତେଣୁ ବାକି ସେଇ ଆମ ୟୁନିଟ୍ରେ ପ୍ରାୟ ଲୋକ କରିଛନ୍ତି, ମନୋଜ କରିଛି, ଟୁକୁନା କରିଛି, ଆଶିଷ କରିଛି, ସମସ୍ତେ ଟିକେ ଟିକେ ଛୋଟ ମୋଟ ଅଭିନୟ କରିଛନ୍ତି। ଏବଂ ଅଲ୍ କ୍ୟାରେକ୍ଟର୍ସ ଯେଉଁମାନେ କି ମାନେ କେବେ ଅଭିନୟ କରିନାହାନ୍ତି, ସେମାନେ ଆର୍ଟିଷ୍ଟ। ଆପଣଙ୍କୁ ଲାଗିବନି ଯେ ଆମେ ଗୋଟେ ଆର୍ଟିଷ୍ଟ ଆଣିଛୁ, ଲୋକ କରିଛନ୍ତି। ତେଣୁ କିଛି ନୂଆ ଅଛନ୍ତି, କିଛି ପୁରୁଣା ଅଛନ୍ତି। ତ ହୋପଫୁଲ୍ ବହୁତ ବହୁତ ମାନେ କନସେପ୍ଟକୁ ନେଇକି।
ଆଜ୍ଞା, ଜୟପ୍ରକାଶ ବାବୁ, ଏଇ ଆମେ କିଛି ବର୍ଷ ହେବ ଦେଖୁଛେ ଓଡ଼ିଆ ଚଳଚ୍ଚିତ୍ରରେ ଭିନ୍ନ ଷ୍ଟୋରି ସବୁ ଆସୁଛି, ଅର୍ଥାତ୍ ଯେମିତି ଆମେ କଥା ହେଉଥିଲେ ଯେ ରିଅଲ୍ ଷ୍ଟୋରି, ରିଅଲ୍ କଣ୍ଟେଣ୍ଟ ସବୁ ଆସୁଛି। ଆପଣ ମଧ୍ୟ କାମ କରିଛନ୍ତି, ପ୍ରତୀକ୍ଷାରେ କାମ କରିଛନ୍ତି ଆପଣ। ଦମନ ଦେଖନ୍ତୁ, ଯେଉଁଭଳି ଭାବରେ ସଫଳତା ପାଇଥିଲା, ଇଏ ସେଇଭଳି ଭାବରେ ଗୋଟେ ଡଷ୍ଟବିନ୍ ମଧ୍ୟ ଗୋଟେ ସେଇ ଧାରାରେ ଯିବ ବୋଲି ଆପଣ ଭାବୁଛନ୍ତି?
ଆଶା ତ ନିହାତି ଅଛି, ଦର୍ଶକ ବହୁତ ଆସିବେ ଦେଖିବା ପାଇଁ। ଆଉ ମାନେ ଆଶା ତ ନିହାତି କରିବା ଉଚିତ। ଆଉ ତିଆରି ବି ସେଇଭଳି ହେଇଛି, ଆଉ ଯେଉଁଭଳି ଘଟଣାଟା ଘଟୁଛି ଏବଂ ପ୍ରଥମ ନିର୍ଦ୍ଦେଶନାରେ ଗୀତ ବହୁତ ଭଲ ହେଇଛି। ଯାହା ଆମେ ଟୋଟାଲିଟିରେ ଏଲିମେଣ୍ଟସ୍ ଯାହା ମାନେ ସିନେମାର ତାର ଯେତେ ଅଛି, ବହୁତ ଭଲ ହେଇଛି। ଆଉ ଅଭିନୟ ବି ସମସ୍ତେ ଭଲ କରିଛନ୍ତି। ଗୋଟେ ନୂଆ ପ୍ରକାର ଲାଗିବ ଦର୍ଶକଙ୍କୁ, ତେଣୁ କାହିଁକି ନ ହେବ ସେମିତିଆ। ମାନେ ଉଦ୍ଦେଶ୍ୟ ନୁହେଁ ଯେ ପୁରସ୍କାର ପାଇବା ସେମିତି, କିନ୍ତୁ ସିନେମା ତିଆରି ହେଇଛି ଭଲରେ, ତେଣୁ ଭଲ ଜିନିଷଟାକୁ ଆଶା କରିବା ନିହାତି ଦରକାର ଯେ ହଁ, ଗୋଟେ ହବ କିଛି।
ପୁରସ୍କାର ନ ମିଳୁ ପଛେ, କିନ୍ତୁ ଦର୍ଶକଙ୍କ ଭଲ ପାଇବା।
ଦର୍ଶକ ତ ନିହାତି ଆସିବା ଦରକାର, ଦେଖିବେ। ଆଉ ସବୁଠୁ ବଡ଼ କଥା ହେଉଛି ଦେଖିକିରି ମତାମତ ଦେବା ଉଚିତ। ତା ଆଗରୁ ଅଲଗା ମତାମତ କିଛି ଦେଇକିରି ସିନେମା ଘରକୁ ଯାଆନ୍ତୁ, ଏପ୍ରିଲ 11ରେ ତ ଆସିବ, ସିନେମା ହଲ୍କୁ ଯାଆନ୍ତୁ, ଥରେ ଦେଖନ୍ତୁ, ତାପରେ ଆମର ଯାହା କିଛି ଆମର ଦୋଷ ଦୁର୍ବଳତା ବି କୁହନ୍ତୁ, ଆମେ ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ନ ଦେଖିକିରି ମତାମତ ଦିଅନ୍ତୁ ନାହିଁ।
ଜୀବନ ବାବୁ, ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଗୋଟେ ପରିବର୍ତ୍ତନ ଆସୁଛି ବୋଲି ଆପଣ ଦେଖୁଛନ୍ତି ଏଇସବୁ ସିନେମା ମାଧ୍ୟମରେ?
ନାଇଁ, ନିଶ୍ଚୟ, ନହେଲେ ଏଇଭଳି ପ୍ରୋସେସ୍ର ଫିଲ୍ମ ମେକିଂକୁ ଲୋକ ଚିନ୍ତା କରିନଥାନ୍ତେ। ଆପଣ ଯାହାର ନାଁ କହିଲେ, ଦମନ ହଉ, ପ୍ରତୀକ୍ଷା ହଉ, ଇଭେନ୍ ରଙ୍ଗାସୁର ବି ମୁଁ ଦେଖିଥିଲି, ଭଲ ଲାଗିଥିଲା। ଡିଫରେଣ୍ଟ ଆଟେମ୍ପ୍ଟ ହେବା ଦରକାର, ବୁଝିଲେ? ଡିଫରେଣ୍ଟ ଡିସ୍କ ଦେଲେ ଆପଣ କହିବେ ନା ଟେଷ୍ଟଟା କାହାର ଭଲ। ଲୋକ ଚିନ୍ତା କରୁଛନ୍ତି ଏବଂ କାହାଣୀଟା କରିବା ପାଇଁ ସମୟ ନେଉଛନ୍ତି। ଯେଉଁ କାହାଣୀଟା ହେଇଯାଉଥିଲା ମାସେ ଭିତରେ, ସେ କାହାଣୀଟା ଟାଇମ୍ ଲାଗୁଛି। ମୁଁ ଯେମିତି କହିଲି ଆପଣଙ୍କୁ, 3 ବର୍ଷ ତଳେ ସେ ଗୋଟେ ନଟସେଲରେ କାହାଣୀଟା କରିଥିଲା। କାହାଣୀଟା ଡେଭଲପ୍ ହେବାକୁ it will take time. ଆଉ ରିଏଲ୍ କ୍ୟାରେକ୍ଟର୍ସକୁ ନେଇକି କରିବା, ସେଇଟା ବି ଗୋଟେ ଚ୍ୟାଲେଞ୍ଜ। ତେଣୁ ସମସ୍ତେ ଅଛନ୍ତି ଗୋଟେ ଆଟେମ୍ପ୍ଟରେ କି ଆମର ଇଣ୍ଡଷ୍ଟ୍ରିର ଗୋଟେ ଭଲ ଫର୍ମଟେ ଆସୁ ଏବଂ ଯେଉଁମାନେ କରିକି ଯାଇଛନ୍ତି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଥୋଇକି ଯାଇଛନ୍ତି ଯେଉଁ ସ୍ତରରେ, ତାଠୁ ଆହୁରି ଉନ୍ନତି କେମିତି ହେବ, different way of film making. ଆଜିକାଲି ଏତେ ଗେଜେଟ୍ସ ବାହାରିଲାଣି, ମାନେ ମନେ ବି ରହୁନି ନା, ମାନେ ଯେଉଁଥିରେ କି ଆପଣ ୟୁଜ୍ କରିପାରିବେ। ତ ସେସବୁ ଜିନିଷ ୟୁଜ୍ ହେଇକି ହେଇଛି। ତେଣୁ ଏଇଟା ଆରମ୍ଭ ନୁହେଁ, ଆମେ ଆସିଲୁଣୁ କିଛି ବାଟକୁ ଏବଂ ଆ ପରେ ଯେଉଁମାନେ ଫିଲ୍ମ ମେକିଂକୁ ଆସିବେ, ସେମାନେ ଆମଠୁ ବି ଭଲ ଚିନ୍ତାଧାରାରେ କରିବେ, ଏଇ ଏକ୍ସପେକ୍ଟେସନଟା ଅଛି। ତେଣୁ ଆମେ ଅଡ୍ ମ୍ୟାନ୍ ଆଉଟ୍ ହେଇକି ଯେମିତି ଗୋଟେ ଭଲ ଚେଷ୍ଟାଟା କରୁଛୁ, ଆଜି ଏଠି କଥା ହେଉଛୁ ଆମେ, ତ ସେଟା ଗୋଟେ ଭଲ ଜିନିଷଟା ଫିଲ୍ମ ମେକିଂ ପାଇଁ।
ଗୋଟେ ବହୁତ ପଇସା ଖର୍ଚ୍ଚ କରିବା, ବିଗ୍ ବଜେଟ୍ରେ ଗୋଟେ ଫିଲ୍ମ କରିବା, କମ୍ ଦିନରେ ଅଧିକ ପଇସା ଖର୍ଚ୍ଚ କରି କମ୍ ଦିନରେ ଫିଲ୍ମ କରିଦେବା ଏବଂ ଗୋଟେ ଦୀର୍ଘ ଦିନ ଧରି ଗୋଟେ ଚିନ୍ତାଧାରା, ଗୋଟେ ଭଲ କନସେପ୍ଟ ନେଇକି ଫିଲ୍ମ କରିବା, ଏଇ ଟାଇପ୍ର ଯେମିତି ଆମେ ଡଷ୍ଟବିନ୍ କଥା କହିବା, ଏଇସବୁ ଗୋଟେ ଚିନ୍ତାଧାରା, ୟା ଭିତରେ ଆପଣ ଫରକ ଦେଖନ୍ତିନି?
ନା, କନସେପ୍ଟକୁ ନେଇକି ଆପଣ ଏକ୍ସପେଣ୍ଡିଚରକୁ ଯିବେ ପୁଣି। କନସେପ୍ଟ, ଆମ କନସେପ୍ଟ ଏତେ ହ୍ୟୁଜ୍ ଲାଭିୟସ୍ କନସେପ୍ଟ ନୁହଁ। Dustbin, garbage yard, society, lens by lens. ଆପଣ ଫ୍ୟାମିଲି ପାର୍ଟଟାକୁ ଛାଡ଼ି ଦିଅନ୍ତୁ, ଫ୍ୟାମିଲି ତ ତାଙ୍କ ଘରେ ଅଛନ୍ତି, ଫ୍ୟାମିଲି ପାର୍ଟଟାକୁ ଛାଡ଼ି ଦିଅନ୍ତୁ। ବାକି ଗୋଟେ ଲୋକର ଇଲ୍ୟୁଜନର କିଛି ଫାଣ୍ଟାସି ଗୀତ, ବୁଝିଲେ, ସିଏ ବି ଏତେ ଜାଜି ନୁହଁ। ତେଣୁ କାହାଣୀକୁ ନେଇକି ଆପଣଙ୍କ ଏକ୍ସପେଣ୍ଡିଚର ଆସିବ। ଏଇ କାହାଣୀ ମାନେ ଏତେ ଲାଭିୟସ୍ ନହେଲେ ବି ଇନପୁଟ୍ରେ କେତେ ଦରକାର ନିହାତି, ମାନେ ମୋର ସକାଳ ଟିଫିନଟା କେତେ ଦରକାର, ସେଇ ଅନୁଯାୟୀ ଖର୍ଚ୍ଚଟି ହେଇଛି। ହଁ, ଏଇଆ ଯେହେତୁ ଡିଜାଇନିଂଟା ମଚ୍ ବିଫୋର୍ ହେଇଥିଲା, ତେଣୁ କାହାଣୀଟି ସେଇ ସମୟ ସୀମା ଭିତରେ ସରିଯାଇଛି, ବୁଝିଲା କି? ଆଉ ପ୍ରତ୍ୟେକ ସ୍ତରରେ ତାଙ୍କର ଯେଉଁ direction team lead by Pappu, ଏମାନେ ଗାଇଡ଼ କରିଛନ୍ତି to each and every artist, ମାନେ କେମିତି କହିବ, କାହିଁକିନା ଭିଜୁଆଲାଇଜେସନ୍ ଯିଏ କରିଛି ସିଏ ହିଁ ଟୋଟାଲ୍ ଫ୍ୟାକ୍ଟରଟା ଜାଣିଛି। ଆଉଟ୍ ଅଫ୍ the we ଯାଇ କେହି ଅଭିନୟ କରିନାହାନ୍ତି, ବୁଝିଲା କି? ଆପଣ ମୋତେ ବି ଦେଖିବେ, ମୋର ଉପରେ ଅଲଗା, ଟିଲୁ ଭାଇକି ବି ଦେଖିବେ, ତାଙ୍କର ଉପରେ ଅଲଗା, ଟୁଡୁ ବି ଅଲଗା। ଅଭିନୟର ଗୋଟେ ବାରକୋଡ଼ କରାହେଇଛି ଯେ ଏଇ ୱେରେ ଏଇ କ୍ୟାରେକ୍ଟରଟା ଯିବ। ତ ଏଇ ଯେଉଁ ଡିଟେଲିଂ ଗୁଡ଼ାକ ଯେଉଁମାନେ କରିଥାନ୍ତେ, ଫିଲ୍ମ will come out ବୋଲି ଏଇଟା ଆଶା। ଏବଂ ଏଇଟା ଆଜିକାଲି ଡେଟ୍ରେ ସମସ୍ତେ କରୁଛନ୍ତି। ଆମର ଯେତେ ମାନେ ଅଛନ୍ତି ଡିରେକ୍ଟର ସବୁ, ବଡ଼ଠୁ ଛୋଟ, ସମସ୍ତେ ଏଇ ଜିନିଷଟିକୁ ଆଡପ୍ଟ କଲେଣି। It is a good sign କି we are improving.
ସୁଟିଂର ଲୋକେସନ୍ ସବୁ କେଉଁ କେଉଁ ଜାଗାରେ ସବୁ ହେଇଛି ସୁଟିଂ?
ସୁଟିଂ ଇନଡୋର ପାର୍ଟ ଗୁଡ଼ାକ କଟକରେ ହେଇଛି, ବାକି ପୁରା ଏଣ୍ଟାୟାର ଫିଲ୍ମ ହେଉଛି ବରମୁଣ୍ଡା। ଗୀତକୁ ଆପଣ ଛାଡ଼ିଦେଲେ, ଗୀତ ସେଟ୍ସରେ ହେଇଛି ବରମୁଣ୍ଡା ଆଣ୍ଡ ଆଡ଼ଜଏନିଂ ବରମୁଣ୍ଡା। କଳିଙ୍ଗ ଷ୍ଟୁଡ଼ିଓରେ କିଛି ହେଇଛି, ବରମୁଣ୍ଡାରେ କିଛି, ଚନ୍ଦକା ବେଲ୍ଟରେ କିଛି ହେଇଛି, ଯେଉଁଠି ଓରିଜିନାଲ ଗାର୍ବେଜ ୟାର୍ଡ଼ ଅଛି, ଯେଉଁଠିକି ଯାଇପାରିବେନି ଆପଣ।
ସେସବୁ ଜାଗାରେ କାମ କରିବା କେତେ
ଡିଫିକଲ୍ଟ ଥିଲା? ଡିଫିକଲ୍ଟ ଥିଲା, ଭାରି ଷ୍ଟେନ୍ସ ସ୍ମେଲ୍। କିନ୍ତୁ ଆମର ତ କାହାଣୀ ତାକୁ ନେଇକି ପର୍ଯ୍ୟବସିତ, ତେଣୁ ଯାଇଥିଲେ ସମସ୍ତେ, ଯାଇ କରାହେଇକି ଆସିଛି। ଏଇ ସରାଉଣ୍ଡିଙ୍ଗସ୍ ଭିତରେ ହେଇଛି ଏବଂ ଏକୁରେଟ୍ ଯେତିକି ଟାଇମ୍ ପ୍ରିଜ୍ୟୁମ୍ କରାହେଇଥିଲା, ଯେତିକି ଭିତରେ ଫିଲ୍ମ ସରିବ, ସେତିକି ଭିତରେ ସରିଯାଇଛି ଫିଲ୍ମ।
ଆଉ ସବୁ କିଏ ଜୟପ୍ରକାଶ, ସବୁ କଳାକାରମାନେ ରହିଛନ୍ତି ତା ଦେହରେ? ଆପଣ ତ ସମସ୍ତଙ୍କ ସାଙ୍ଗରେ ପ୍ରାୟ କାମ କରିସାରିଛନ୍ତି, ନୂଆ କିଏ ଭିତରେ ଆପଣ ଦେଖୁଛନ୍ତି?
ନୂଆ ନାୟିକା, ମାନେ ସେ କରିଛନ୍ତି ସିରିଏଲ, କିନ୍ତୁ ନୂଆ।
ଫିଲ୍ମ ପାଇଁ ନୂଆ।
ହଁ, କିନ୍ତୁ ତା ମାନେ ଅଭିନୟ କଲାବେଳେ ସେମିତି ଏତେ ଲାଗିବନି ଯେ ଏକଦମ ନୂଆ। ତେଣୁ ସିଏ ଜଣେ ଆସିଛନ୍ତି ଭଲ। ଆଉ ଆମର ଛୋଟ ଝିଅ ଅଛି, ସାହୁ ବାବୁଙ୍କର ଝିଅ, ସିଏ କରିଛି ବହୁତ ବଢ଼ିଆ।
ଇଭେନ୍ ଟୁଡୁ ବାବୁଙ୍କୁ ବି ଓଡ଼ିଆ ସ୍କ୍ରିନରେ
ଟୁଡୁ ତ କରୁଛନ୍ତି, ସୁକୁମାର ଟୁଡୁ, ଦୀପନିତ, ସ୍ମିତା ମହାନ୍ତି, ଆଉ ନିଜେ ତ ପପୁ ଏବଂ ଆହୁରି ମନୋଜ, ସମସ୍ତେ ଅଛନ୍ତି, କରିଛନ୍ତି। ତେଣୁ ଏଥିରେ ଗୋଟେ ସେ ଯେଉଁ ଗୀତ ଏତେ ବହୁତ ଭ୍ୟୁ ହେଇଛି, ତା ଦେହରେ ବହୁତ ଖର୍ଚ୍ଚ ହେଇଛି ଏବଂ ବଢ଼ିଆ ହେଇଛି ସେ।
ସେ ଗୀତ ମାନେ ତ 1.5 ଲକ୍ଷ ନା 2 ଲକ୍ଷ ନା 3 ଲକ୍ଷ ହେଲାଣି ଆସିକି
ଭ୍ୟୁଜ୍। ନାଇଁ, ସେ ସେଟ୍ଟାକୁ ଡିଜାଇନ୍ କରି ଇରେକ୍ଟ କରାହେଲା, ବୁଝିପାରିଲେନି? ଗୋଟେ ସେଟ୍ଟେ ପୁରା ତିଆରି ହେଲା, ତିଆରି ହେଲା ପରେ ଗୀତ ସୁଟ୍ ହେଲା। ବଜେଟେଡ୍ ସଙ୍ଗ ହେଇଛି, 10 to 12 ଲାକ୍ସର ଖର୍ଚ୍ଚ ହେଇଛି, ବଟ୍ ତା ଆଉଟପୁଟ୍ ବି ସେ ଆସିଛି। ସେ ଫାଣ୍ଟାସି ଟାଇପ୍ର ଷ୍ଟ୍ରଙ୍ଗ। ମୁଁ କହିଲି ପା, ସେ ଯେଉଁ ଧାରା ଅଫ୍ ଆକ୍ଟିଂଟା, ଏଇଟା ପୁରା ହୋମୱାର୍କ ଷ୍ଟାଇଲରେ ହେଇଛି। ମାନେ ଆପଣ ସବୁ ଚରିତ୍ରକୁ ଆପଣ ଅଲଗା ପାଇବେ। ଆପଣ ଏଠି ମନୋଜକୁ ଲୋକ ମନେ ରଖିଛନ୍ତି ସେଇ ଯେଉଁ ଚରିତ୍ରରେ, ଯେଉଁ କେବିନରେ ପାନ ଦୋକାନୀ, ବଟ୍ ଏଇଠି ଆପଣ ଅଲଗା ଦେଖିବେ। ଟୁକୁନା as usual is a comedian, but ସେଇର ତାର ଭେରିଏସନ୍ ସେଟା ଦେଖିବେ। ତେଣୁ ଏଇ ଭେରିଏସନ୍ ଗୁଡ଼ାକ ସବୁ ଜଗା ହେଇଛି, ମାନେ ଆସ, ବସିବା, what to do best, ଏଇଟା is required. ଗୋଟେ ମିନିମମ୍ କ୍ଲାସରୁମ୍ରେ is required.
ଗୋଟେ ସମସ୍ତଙ୍କର ସହଯୋଗରେ ସବୁ।
ନିଶ୍ଚୟ। ଆମେ ଯେତେବେଳେ ନାଟକଟା ପରିବେଷଣ କରୁଛେ, we are doing a rehearsal ନା, ରିହର୍ସାଲ କରୁଛେ 10 ଦିନ କି 15 ଦିନ ପାଇଁ କରୁଛେ, ତାପରେ ଆଉଟପୁଟଟା ବାହାରୁଛି। ସେମିତି ଏଇଟା ଗୋଟେ ସେଇ ଧରଣର ହେଇଥିଲା ଏବଂ ଯିଏ ଯେଉଁ କ୍ୟାରେକ୍ଟର ପାଇଁ ଫିଟ୍ ତାକୁ ବଛା ହେଇଥିଲା। ଆଉ ପପୁର ଯେହେତୁ ଭିଜୁଆଲାଇଜେସନଟା ନିଜର, ତେଣୁ ସିଏ ତା ଚରିତ୍ରଟାକୁ ନିଜେ ସଜେଇକି ରଙ୍ଗେଇକି ଲେଖିଛି ନା, ତେଣୁ ହି ନୋସ୍ ବେଟର, ଆପଣଙ୍କଠୁ ବେଟର। ତେଣୁ ତାର ଇନପୁଟଟା ଟୁ ଏ ଆର୍ଟିଷ୍ଟ କି ଭାଇନା ଆପଣ ଏମିତି କରିବେ କି ଭାଇ ଏମିତି କରିବୁ, ତାର ରିଜଲ୍ଟାଣ୍ଟଟା ହିଁ ଭଲ ଆସିଛି।
ଆଜ୍ଞା, ଆମେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଶେଷ ମତାମତ ନେବା। ଜୟପ୍ରକାଶ ବାବୁ, ଆପଣ କ'ଣ ଅପିଲ କରିବେ ଦର୍ଶକମାନଙ୍କୁ ଏପ୍ରିଲ 11 ପାଇଁ?
ଯାହା ବି ବ୍ୟବହାର କରିବେ, ତାପରେ ଅଲଗା ଫୋପାଡ଼ିବା ଜିନିଷ ଗୁଡ଼ାକ ଏଠି ସେଠି ନ ଫୋପାଡ଼ିକିରି ଡଷ୍ଟବିନ୍ରେ ପକାନ୍ତୁ। ଆଉ ଡଷ୍ଟବିନ୍ ସିନେମା ଦେଖି ସାରିଲା ପରେ ତାକୁ ଘାଣ୍ଟିକିରି ତା ଭିତରୁ କାହାଣୀଟିଏ ନିହାତି ବାହାର କରନ୍ତୁ। ଆଉ ଏପ୍ରିଲ 11 ତାରିଖରେ ଆପଣଙ୍କ ନିକଟସ୍ଥ ସିନେମା ଘରକୁ ଆସୁଛି ଡଷ୍ଟବିନ୍ ସିନେମା। ଆପଣ ଓଡ଼ିଆ ସିନେମା ଦେଖନ୍ତୁ, ନିହାତି ଭଲ ଲାଗିବ। ଅନ୍ତତଃ ଓଡ଼ିଶାବାସୀ ଜାଣିଲେଣି ମୁଁ ବହୁତ ଲୋକଙ୍କର ମୁଁ ଗୋଟିଏ ବାପ ଯିଏ ମିଛ କହେନା। ତେଣୁ ନିହାତି ଭଲ ଲାଗିବ। ଡଷ୍ଟବିନ୍ ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ପ୍ରୋତ୍ସାହିତ କରନ୍ତୁ। ମୁଁ ତ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ବହୁତ ଆନନ୍ଦ ଦେବ, ଖୁସି ଦେବ।
ଜୀବନ ବାବୁ କ'ଣ କହିବେ?
ନାଇଁ, ସେଇ ଜିନିଷ ଯେ ଆଟେମ୍ପ୍ଟ ହେଉଛି ନ୍ୟୁ, ଯେଉଁଟା ଦର୍ଶକ ଚାହୁଁଛନ୍ତି, ଆର୍ଟିଷ୍ଟଙ୍କର ପରଫର୍ମାନ୍ସ ବି ନ୍ୟୁ। ହଁ, ଗୋଟେ ଲୋକ ଗୁଡ଼ାଏ ଦାୟିତ୍ୱ ନେଇଛି ଏବଂ ସୋସାଇଟିର ରିଫ୍ଲେକ୍ସନଟା ଯେହେତୁ ଅଛି, ତେଣୁ ଏଇଟା ଗୋଟେ ରହିବ ଅପିଲ ଅଡ଼ିଏନ୍ସକୁ ଯେ ଆପଣ ଦେଖନ୍ତୁ କାହାଣୀଟାକୁ ଏବଂ ଆପଣଙ୍କ ମନରେ ଥିବା ଥ୍ରାସକୁ ଆପଣ କାଢ଼ିକି ଫିଙ୍ଗନ୍ତୁ। Dustbin is always clean. ତେଣୁ ଏଇ କନସେପ୍ଟରେ ଲୋକ ଆସନ୍ତୁ। 11 ତାରିଖରେ ରିଲିଜ୍ ହେଉଛି, 30-35 ସେଣ୍ଟର କି ମେ ବି ମୋର୍। ଦେଖିକି ମତାମତ ଦେଲେ କ'ଣ କି ଆଉ ବେଟର୍ କ'ଣ ହେଇପାରିବ ଆମେ ଚିନ୍ତା କରିବୁ। ଆମେ ତ କରିଛୁ, ଆମେ କହୁଛୁ the best ବୋଲି। ଆପଣଙ୍କ ମତାମତକୁ ଅପେକ୍ଷା ଏବଂ ଆଶା ଆପଣ ଭଲ ମତାମତଟି ଦେବେ।
ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ, ଆଜି ଆସିଲେ ଆମେ ଡଷ୍ଟବିନ୍ ବିଷୟରେ ଅନେକ କିଛି ଚର୍ଚ୍ଚା କଲେ, ଆଲୋଚନା କଲେ। ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।